କାଳବୈଶାଖୀର ପ୍ରଭାବରେ ସୁନ୍ଦରଗଡ଼ କୋଇଡାରେ ପ୍ରବଳ କୁଆପଥର ବର୍ଷାର ଖବର ଆସୁଛି, ସୂଚନା ଆସୁଛି। ଦର୍ଶକ ବନ୍ଧୁ, କୋଇଡା ବ୍ଲକର କୋଇଡା, ଟେନସା ଏବଂ କଲଟା ଭଳି ପ୍ରମୁଖ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଜନଜୀବନ ବି ପ୍ରଭାବିତ ହୋଇଛି। ବିଶେଷ ଭାବରେ ବିଭିନ୍ନ ଲୌହ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେପଟେ ବର୍ଷା ପରେ ପ୍ରବଳ ଗରମରୁ ଲୋକଙ୍କୁ ସାମାନ୍ୟ ନିସ୍ତାର ବି ମିଳିଛି। କୋଇଡାରୁ ସହଯୋଗୀ ସୁନୀଲ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସୁନୀଲ, ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କେତେବେଳେ ଏ କୁଆପଥର ବର୍ଷା ଆରମ୍ଭ ହୋଇଗଲା, କେତେ ସମୟ ପାଇଁ ହେଲା, ଧନଜୀବନ ପ୍ରଭାବିତ ହେଇଛି, ଯେଉଁ ଲୋକମାନେ ବାହାରେ କାମ କରୁଥିଲେ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ। ସୁନୀଲ, ଏବେ ପାଗ କେମିତି ରହିଛି ସେଠି? ସୁନୀଲ, ଶୁଣିପାରୁଛନ୍ତି ମତେ? ପାଗ କେମିତି ଅଛି ଏବେ?
ଏବେ ବି ପାଗ କୋହଲା ରହିଛି ଏବଂ ଘଡଘଡି ସହିତ ଚଡଚଡି ଯୋଉ ଆମର କହିପାରିବା ଲାଇଟିଂ ର ଆମେ ଦେଖିବାକୁ ପାଉଛୁ ଆକାଶରେ, କିନ୍ତୁ ଏବେ ବି କୋହଲା ପାଗ ରହିଛି। ଏବଂ ସବୁଠାରୁ ବଡ କଥା ହଉଛି, ଯେହେତୁ କୁଆପଥରର ଏବଂ ବର୍ଷା ହେଇସାରିଛି, ବର୍ଷା ମଧ୍ୟ ହେଇସାରିଛି, ଏବେ ପାଗ କୋହଲା ରହିଛି ଏବଂ ଯୋଉ ଗରମ ରହୁଥିଲା, ଯୋଉ ଗରମର ଅନୁଭୂତ ହଉଥିଲା, ତାକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଲୋକଙ୍କୁ।
ସକାରାତ୍ମକ ଦିଗଟି ହେଉଛି ଯେ ସାମାନ୍ୟ ଆଶ୍ୱସ୍ତି ଗରମରୁ ତ ମିଳିଛି, କିନ୍ତୁ ତା ସହିତ ଯଦି ଆମେ କହିବା ଯେ କୁଆପଥର ବର୍ଷା ହେଇଛି, ଯେଉଁମାନେ ବାହାରେ କାମ କରୁଥିଲେ ସେମାନେ ବି ପ୍ରଭାବିତ ହେଇଛନ୍ତି। ଏବେ ପାଗ କୋହଲା ଥିବାର କଥା ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ସୁନୀଲ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।